ରାୟଗଡ଼ା ଜିଲ୍ଲାର ଦୁର୍ଗମ ଇଲାକାରେ ପଶିଲା ଭାଇରସ। ନିୟମଗିରି ଅଞ୍ଚଳରେ 68 ଜଣ ଡଙ୍ଗରିଆ କନ୍ଧ କୋରୋନା ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସ୍ୱାବ୍ ପରୀକ୍ଷା ପାଇଁ ମନା କରୁଥିବା ପାର୍ସାଲି ପଞ୍ଚାୟତର ଡଙ୍ଗରିଆଙ୍କୁ ଶେଷରେ ମନାଇବାରେ ସଫଳ ହୋଇଛି ପ୍ରଶାସନ। ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ପାଇଁ କୋଭିଡ ପରୀକ୍ଷା ଏବଂ ଟିକାକରଣକୁ ଜୋର ଦିଆଯାଉଛି।
ଡଙ୍ଗରିଆ ଇଲାକାରେ ପଶିଲା କୋରୋନା। 68 ଜଣ ଡଙ୍ଗରିଆ ଆଦିବାସୀ କରୋନାରେ ସଂକ୍ରମିତ ହେବା ବଢ଼ିଲା ଚିନ୍ତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତର ପ୍ରାୟ 20 ଜଣ ଓ କୁର୍ଲି ପଞ୍ଚାୟତର ଗନ୍ଦିଲି ଗାଁରେ 47 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସ୍ୱାବ୍ ପରୀକ୍ଷା ପାଇଁ ସ୍ପଷ୍ଟ ମନା କରୁଥିବା ଡଙ୍ଗରିଆମାନେ କାଡ୍ରାକା ବଣ୍ଡଲି ଗାଁରେ କୋଭିଡ ପରୀକ୍ଷା କରିଛନ୍ତି। କାଡ୍ରାକା ବଣ୍ଡିଲି ଗ୍ରାମର 58 ଓ ପାରାମାଳି ଗ୍ରାମର 38 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ମହାମାରୀ ସମ୍ପର୍କରେ ସଚେତନ କରାଯିବା ସହିତ ଉପଯୁକ୍ତ ଔଷଧ ଖାଇବା ପାଇଁ ପରାମର୍ଶ ଦିଆଯାଇଛି।
ଗୋଟେ 20-30 ଲୋକଙ୍କର ଟେଷ୍ଟ ହେଲାଣି, ଆଉ ସମସ୍ତେ ଆଗ୍ରହ ସହିତ ଟେଷ୍ଟିଂ କରିବା ପାଇଁ ଉତ୍ସାହିତ ହେଉଛନ୍ତି।
ରାୟଗଡ଼ା ଜିଲ୍ଲାର ପୂର୍ବଘାଟ ପର୍ବତମାଳାରେ ଥିବା 102ଟି ଗାଁରେ ପାଖାପାଖି 10,000 ଡଙ୍ଗରିଆ କନ୍ଧ ବସବାସ କରୁଛନ୍ତି। ନିରକ୍ଷରତା ଓ ଅନ୍ଧବିଶ୍ୱାସ ଯୋଗୁଁ ସେମାନେ ସ୍ୱାବ୍ ପରୀକ୍ଷା କିମ୍ବା ଟିକା ନେବା ପାଇଁ ସହଜରେ ରାଜି ହେଉନାହାନ୍ତି, ଯାହା ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି।
ଏ ସାମାଜିକ ଦୂରତା ବଜାୟ ରଖିବା ଆଉ କରୋନା ମହାମାରୀରୁ ଦୂରେଇ ରହିବା ଆଉ କରୋନାକୁ ହଟାଇବା ବୋଲିକିରି ଘର ଘର ସମସ୍ତଙ୍କୁ ଡୋର ଟୁ ଡୋର ଯାଇକରି ସଚେତନ କରାଉଛନ୍ତି।
ବଣ ପାହାଡ଼ ଘେରା ଅଞ୍ଚଳରେ ରହୁଥିବା ଆଦିମ ଅଧିବାସୀମାନେ ଲକଡାଉନ ଓ ସଟ୍ଡାଉନ କ'ଣ ବୁଝନ୍ତି ନାହିଁ। ସେଠାରେ କାମ କରେନି ସରକାରଙ୍କ କୌଣସି କଟକଣା। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ହେଉ କି ତାର ବିକ୍ରିବଟା ପାଇଁ ସେମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ଆସିବା କରୁଛନ୍ତି। ତେଣୁ ଏଠାରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।